ଇଂରାଜୀ ନବବର୍ଷ ତଥା ଆମର ଯେଉଁ ହିନ୍ଦୁମାନଙ୍କର ପବିତ୍ର ପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଥିସହିତ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି କି ଯେଉଁ ଆଗାମୀ ନବବର୍ଷ ସମସ୍ତଙ୍କ ପାଇଁ ସୁସ୍ୱାସ୍ଥ୍ୟ, ସୁଖ ସମୃଦ୍ଧିର ବର୍ଷ ହେଉ। ତଥା ସିଏଏ ଯେଉଁ ଆଇନ ପ୍ରଣୟନ ହେଲାକୁ ନେଇ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ଯେଉଁ ହିଂସ୍ରକ ପ୍ରଦର୍ଶନ ହେଲା, ବାଲେଶ୍ୱରର ଆମର ସଂଖ୍ୟାଲଘୁ ସମ୍ପ୍ରଦାୟ ତଥା ବୁଦ୍ଧିଜୀବୀମାନେ ଯେଉଁଭଳି ଭାବରେ ସଂଯମ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତ ଯେଉଁ ବାଲେଶ୍ୱର ସହରର ସଂଖ୍ୟାଲଘୁ ସମ୍ପ୍ରଦାୟ ବୁଦ୍ଧିଜୀବୀମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଯେ ସେମାନେ ଆଗାମୀ ଦିନରେ ମଧ୍ୟ ବାଲେଶ୍ୱରରେ ଆମର ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେଉଁଭଳି ଏବେ ଅଛି, ସେ ତାକୁ ମଧ୍ୟ ଆଗକୁ ମଧ୍ୟ ଏଇଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମର ବାଲେଶ୍ୱର ସହରରେ ରହୁ ଏବଂ ଯେଉଁ ଆଗାମୀ ନବବର୍ଷର ଆମେ ହର୍ଷ ଉଲ୍ଲାସର ସହିତ ସମସ୍ତେ ମିଶି ଆସନ୍ତୁ ପାଳନ କରିବା।